ବର୍ଷକର ଫସଲ ଚାଷୀଙ୍କୁ ଠକିଦେଲା ଠିକା ସଂସ୍ଥା। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଚାଷୀଙ୍କ ଭରସା ପାଲଟିଛି ବାଉଁଶ ଓ ବାଲିବସ୍ତା। ଓସିସିର ଅବହେଳା ଏବଂ ମନମୁଖୀ କାମ ପାଇଁ ଜଳି ପଡ଼ିଗଲାଣି ଧାନ କ୍ଷେତ। 2 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ବ୍ୟାରେଜ ପୁନରୁଦ୍ଧାର କାମରେ ହୋଇଛି ମହାଦୁର୍ନୀତି। 3 ବର୍ଷ ହେବ କାର୍ଯ୍ୟାଦେଶର ଅବଧି ଶେଷ ହୋଇଗଲାଣି, ହେଲେ କାମ ସାରିପାରୁନି ଠିକା ସଂସ୍ଥା। ଫଳରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଗୋବର୍ଦ୍ଧନପୁର ବ୍ୟାରେଜରେ ଅଟକୁନି ନଦୀ ଜଳ। ପାଣି ମାଡ଼ିବା ବିଳମ୍ବ ହେବାରୁ ଧାନ ଚାଷ କରିବାର ଆଶା ଛାଡ଼ିଦେଲେଣି ଚାଷୀ। ଧାନ କ୍ଷେତରେ ଗାଈ ବଳଦ ଛାଡ଼ିଦେଲେଣି। ନଦୀରେ କେନାଲ ପାଣି ପର୍ଯ୍ୟାପ୍ତ ପରିମାଣରେ ଆସିନଥିବା ବେଳେ ଯେତିକି ପାଣି ଆସୁଛି ତାହା ବ୍ୟାରେଜ ଦେଇ ଚିଲିକାକୁ ପଳାଉଛି। ଫଳରେ ଶୁଖିଲା ପଡ଼ିଛି ଚାଷ ଜମି। ଓସିସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସହ ଜଳସେଚନ ବିଭାଗର ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ଚଳିତ ବର୍ଷର ଧାନ ଫସଲ ଉଜୁଡ଼ିବାକୁ ବସିଛି।
ଚାଷୀ ସଂଗଠନ ତରଫରୁ, ଚାଷୀ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବା କଥା, ଏ ଯେଉଁ ଠିକା ସଂସ୍ଥାକୁ ଦିଆଗଲା, ଇଏ 3 ବର୍ଷ ଭିତରେ ଇଏ କରୁଥିଲା କ'ଣ? 23ରୁ କାମ ନେଇକରି 26 ହେଇଗଲା, ଇଏ ଏତେ ସମୟ, ତାକୁ ତ ଦୀର୍ଘ ଦିନ ସମୟ ଦିଆଗଲା, ତାର ଡ୍ୟୁ ଟାଇମ୍ ଭିତରେ କାମ ସାରିବା କଥା। ଇଏ କାମ ନ ସାରି କରୁଥିଲା କ'ଣ? ନା କିଛି ଷଡ଼ଯନ୍ତ୍ର କରି ଚାଷୀକି ଯେଉଁ ହଇରାଣ କରିବାର ପ୍ରୟାସ କରାଯାଇଛି। ଆମେ ଚାଷୀ ତରଫରୁ ନିବେଦନ କରିବୁ ସରକାରଙ୍କୁ, ଆକୁ ଯଥେଷ୍ଟ ୟାଙ୍କ ପାଇଁ ପନିସମେଣ୍ଟର ଆବଶ୍ୟକତା ଅଛି।
ଗୋବର୍ଦ୍ଧନପୁର ବ୍ୟାରେଜ ଯେଉଁ କରାଯାଇଛି ଆମର, ଇଏ ହେଉଛି ଆମ ବ୍ରହ୍ମଗିରି ଅଞ୍ଚଳର ମାନେ ଭାତହାଣ୍ଡି ଯେଉଁ ଲାଇଫ୍ କହନ୍ତି, ଲାଇଫ୍ କହିବାକୁ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବ୍ୟାରେଜ ପଡ଼ିଲା ପରେ ଯେତେ ପାଣି ଆସୁଛି ସେ ପାଣି ସମ୍ପୂର୍ଣ୍ଣ ଚିଲିକାକୁ ଭାସି ଯାଉଛି। ଏ ଓସିସି ଡିପାର୍ଟମେଣ୍ଟ ଏ ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସହିତ ଏ ଚାଷୀମାନଙ୍କର ଯେତେ ଲସ୍ ହେବ ସବୁ ପଇସା ସେଇମାନଙ୍କଠୁ ଆଦାୟ କରିବା ଆବଶ୍ୟକତା ଅଛି।
ଗୋବର୍ଦ୍ଧନପୁର ବ୍ୟାରେଜ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଅଧାରୁ ଅଧିକ ଅଞ୍ଚଳ ଚାଷୀଙ୍କ ଜୀବନରେଖା। ଭାର୍ଗବୀ ନଦୀ ଉପରେ 1997 ମସିହାରେ ତତ୍କାଳୀନ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 7500 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚିତ କରିବା କ୍ଷମତା ରହିଥିବା ଏହି ବ୍ୟାରେଜ ଦୀର୍ଘ 26 ବର୍ଷ ଧରି ଜରାଜୀର୍ଣ୍ଣ ଭାବେ ପଡ଼ି ରହିଥିଲା। 16 ଫେବୃଆରୀ 2023 ମସିହାରେ ଟେଣ୍ଡର ହୋଇ ଓସିସି ହାତକୁ କାମ ଟେକି ଦେଇଥିଲା ପୁରୀ ଜଳସେଚନ ବିଭାଗ। 12 ନଭେମ୍ବର 2023 ଅର୍ଥାତ୍ 10 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ଥିଲା, କିନ୍ତୁ କଣ୍ଟ ପୂରିବାର 3 ବର୍ଷ ପରେ ବି ଶେଷ ହୋଇନି କାର୍ଯ୍ୟ। ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ହଜାର ହଜାର ହେକ୍ଟର ଧାନ କ୍ଷେତ ଫାଟି ଆଁ କରିଛି। ନିମ୍ନମାନର କାର୍ଯ୍ୟ ସହ କାର୍ଯ୍ୟରେ ବିଳମ୍ବ କରିଥିବା ଓସିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ଓସିସିର ଅଧିକାରୀମାନେ କ୍ୟାମେରା ଦେଖି ମୁହଁ ବୁଲାଇ ଦେଉଛନ୍ତି।
ଚାଷୀମାନଙ୍କର ଯାହା ଏ ଅଞ୍ଚଳରେ କ୍ଷତି ହେଉଛି ତା ଓସିସି କମ୍ପାନୀ ଦେବା ପାଇଁ ଦାୟୀ। ଆଉ ତୁରନ୍ତ ୟାକୁ ଅନୁଧ୍ୟାନ କରୁ। ଓସିସି କମ୍ପାନୀ ଯେଉଁ ସରକାରଙ୍କର ଠିକା କମ୍ପାନୀ ଯେଉଁ କାମ ନେଇଛି ତା କାମ ସଠିକ ଭାବରେ ହେଇନାହିଁ। ୟା ଉପରେ ନିଶ୍ଚୟ ତଦନ୍ତ ପାଇଁ ସ୍ଥାନୀୟ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ଏମ୍ଏଲ୍ଏଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସୁପାରିଶ କରୁଛୁ, ୟାକୁ ତଦନ୍ତ ଘେରର ଓସିସିର କାର୍ଯ୍ୟକଳାପକୁ ତଦନ୍ତ ଘେରକୁ ନିଆଯାଉ ଆଉ ଚାଷୀଙ୍କର କ୍ଷତିପୂରଣ ଦିଆଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବର୍ଷକର ଫସଲ କ୍ଷତି ପାଇଁ ଦାୟୀ କିଏ? ଓସିସିର ମନମାନି ବିରୋଧରେ କେବେ ହେବ ତଦନ୍ତ? ଖିଲାପ କରିଥିବା ଏଜେନ୍ସି ବିରୋଧରେ କେବେ ହେବ ଆକ୍ସନ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।